ମୂଳ କଥା ହେଉଛି ଯେ ବର୍ତ୍ତମାନର କେନ୍ଦ୍ର ସରକାର, ରାଜ୍ୟ ସରକାର ଗାଁ ଚାଷ ଚାଷୀ ଏମାନଙ୍କର ସ୍ୱର ଶୁଣିବାକୁ ରାଜି ହେଉନାହିଁ। ଆମେ ଯେଉଁ 3କଳା କୃଷି ଆଇନ ପ୍ରତ୍ୟାହାର ଏବଂ ଓଡ଼ିଶା ସରକାରଙ୍କର ଯେଉଁ ମଣ୍ଡିର ଘରୋଇକରଣ ଏବଂ ଠିକା ଚାଷକୁ ନେଇ ଯେଉଁ ଅଧ୍ୟାଦେଶ ତାର ପ୍ରତ୍ୟାହାର, ଅନ୍ୟପଟେ ଯେଉଁ ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥା ରହିଛି ତାର ପରିବର୍ତ୍ତନ, ପ୍ରୋକ୍ୟୁରମେଣ୍ଟ ପଲିସିରେ ଯେଉଁ ଦୁର୍ବଳତା ରହିଛି ତାର ପରିବର୍ତ୍ତନ, ମରୁଡ଼ି ଅଞ୍ଚଳ ଘୋଷଣା ଏବଂ ଅନ୍ୟପଟେ ମଧ୍ୟବର୍ତ୍ତୀକାଳୀନ ମରୁଡ଼ି ପ୍ୟାକେଜ ସହିତ ରବି ଚାଷକୁ ସହାୟତା, ଏସବୁ ପ୍ରସଙ୍ଗରେ ଜନଚେତନା ତିଆରି କରାଯାଉଛି, ଯେଉଁଟା ଆଗାମୀ ଦିନରେ ଗୋଟେ ବ୍ୟାପକ ଆନ୍ଦୋଳନର ଦାନା ବାନ୍ଧିବା ପାଇଁ ପ୍ରକୃତରେ ଏଇଟା ଆମେ ଆରମ୍ଭ କରିଛୁ। ଏବଂ ଏଇଟାର ମୂଳ କଥା ହେଉଛି ଜନଚେତନା ତିଆରି କରିବା, ଜନମତ ତିଆରି କରିବା, ଯାହାର ପ୍ରଭାବ ଆଗାମୀ ଦିନରେ ଉଭୟ ରାଜନୀତିକ ସ୍ତରରେ ପଡ଼ିବ।
ଦେଖୁନ୍, ଆମେ ବିଭିନ୍ନ ମାଧ୍ୟମରେ ବିଭିନ୍ନ ସମୟରେ ଯେନ୍ ଆମର ଆନ୍ଦୋଳନ କରୁଛୁ, ଚାଷୀମାନଙ୍କର ଯେନ୍ ହକ୍ ଅସୁବିଧା ଅଛି ସେଟା ସରକାର କେନ୍ସି ସରକାର ପହଞ୍ଚିବାର ଶୁଣବାର୍ ନାଇଁ। ଖାସ୍ କରି ଯେନ୍ ଗୋଟେ ଟୋକନ ସମସ୍ୟା ଅଛି ରାଜ୍ୟ ସରକାରଙ୍କର, ବହୁତ ଚାଷୀ ସେରେ ଅଭାବୀ ଶିକାର ହେଉଛନ୍, ବିକ୍ରିର ଶିକାର ହେଉଛନ୍, ଧାନ ବିକ୍ରି। ତାରପରେ ଏଥର ବହୁତ ପୁରା ଗୋଟେ ମଡି ଏ, ପୁରା ମଡି, ପୁରା ଭୟାନକ ମଡି ହେଇଛେ ଏ ଯେନ୍ଟା ଉପଖଣ୍ଡ ଅଞ୍ଚଳ ମାନେ, ତାର ବିରୋଧରେ ସରକାର କିଛି ଏଇଟା କରବାର୍ ନାହିଁ। ତାରପରେ ଆମର ଯେନ୍ କେନ୍ଦ୍ରଙ୍କର ସରକାରଙ୍କର ତିନିଟା କୃଷି କଲା ବିଲ୍ କହୁଛୁ ଆମେ, ସେଟା ବି କିଛି ପରିବର୍ତ୍ତନ ନାଇଁ ହେବାର୍। 9 ମାସ ଧରିକିରି ସେନ ଚାଷୀମାନେ ବସିଛନ୍, ତାର ଉପରେ ବି କିଛି ନାଇଁ ହେବାର୍। ଆଜି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ତରଫରୁ ଗୋଟେ ଗାଁକେ ଚାଲ ଅଭିଯାନ ଆରମ୍ଭ ହେଇଛେ। ଗାଁରେ ଯେନ୍ ଆମର ଯେନ୍ମାନେ ଚାଷୀ ଅଛନ୍ ତାଙ୍କର ସାଙ୍ଗେ ଆମେ ବସିକରି ଆଲୋଚନା କରାବା। ଯେନ୍ କୃଷିନୀତି ଅଛେ, ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ତାର ବିରୋଧରେ ଆମେ ସ୍ୱର ଉତ୍ତୋଳନ ହେବା। ଆଉ ଏଇଟା ଆମେ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରୁ ମାଲ୍ୟାର୍ପଣ କରି କରି ଆଜି ଆମେ ଚାରପାଲି ଗୌଶାଲା ଭିତରକେ ଯାଇକରି କୁଦଗୁଣେରପୁର ଅଞ୍ଚଳରେ ଚାଷୀ ଆନ୍ଦୋଳନ କରି କରି ଏଇଟା ଆଲୋଚନା ହେବା।
ପ୍ରକୃତରେ ଯେତେବେଳେ ବି ଗୋଟେ ଆମେ ଦେଖିଛୁଁ, ପ୍ରକୃତ ତାକତଟା ଗୋଟେ ଚାଷୀ ସଂଗଠନର ଗାଁରେ ହିଁ ଅଛି। ସମସ୍ତେ କୁହାଯାଏସି, ଗାନ୍ଧୀ କହୁଥିଲେ ଭାରତର ଆତ୍ମା ଗାଁରେ ହିଁ ରହିଛି। ଆପଣ ଯଦି ଗାଁକେ ଟଚ୍ କରି ନା ପାରବାର୍ ତ ଭାରତକେ ଆପଣ ଚିହ୍ନବାରଟା। ଆଉ ଚାଷୀ ବହୁତ କିଛି ଜିନିଷ ଜାଣି ନାଇପାରେ। ଚାଷୀ ତାର ଚାଷ କଲା, ଇ ରାଜନୀତି ଏ ବ୍ୟବସ୍ଥା ଏତେ ଭିତରେ ଘାରି ନାଇଁ ହୁଏ। ତ ଇ ଯେନ୍ ଅବ୍ୟବସ୍ଥା ହେଉଛି, ସେ ଡାୟଲଗ୍ କାହାକେ କରିବେ? ଖାଲି ନେତୃମଣ୍ଡଳୀ ଯଦି ଜାନି ପକାଇଲେ, ଗୋଟେ ଧରାଯାଉ କେନ୍ଦ୍ରର ଯେନ୍ ଚାଷୀ ବିରୋଧୀ କୃଷି ଆଇନ ତିଆର କଲେ କି ରାଜ୍ୟ ସରକାର ଯେନ୍ତା ପ୍ରୋକ୍ୟୁରମେଣ୍ଟର ନୀତି ତିଆର କରିଛନ୍, ଟୋକନ ନୀତି କରିଛନ୍, ଚାଷୀ ବହୁତ କିଛି ଜାଣି ନାଇପାରେ। ସେ ଆଗାମୀ ଦିନରେ ଯେନ୍ ପ୍ରକାର ଗୋଟେ ବଡ଼ ସଙ୍କଟଟେ ଆଉଛି, ଖାଲି ଟୋକନ ନୁହେଁ କି ତିନିଟା ବିଲ୍ ନୁହେଁ, ତିନିଟା ଆଇନ ନୁହେଁ, ଯେଡ଼େ ବଡ଼ ସଙ୍କଟଟେ ଅଛି, ଚାଷ ଆଉ ଚାଷୀକେ ଖତମ କରବାର ଗୋଟେ ଯୋଜନା ଅଛି। ସେ ତା ପ୍ରତି ଚାଷୀକେ ସଚେତନ କରବାର ଲାଗି ଗାଁକୁ ଚାଲ ଅଭିଯାନ।